ଆମ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। କିନ୍ତୁ ଯେଉଁମାନେ ଆଜି ପ୍ରାର୍ଥୀ ହେଇଛନ୍ତି, ଗୋଟେ ଦଳରୁ ନେତୃତ୍ୱ ନେଉଥିଲା, ଦଳରୁ ଟିକେଟ ନ ମିଳିବା ପରେ ଏବେ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି, ଖାଲି ପାଗଳ ଭଳିଆ ହେଉଛନ୍ତି। ଆମେ ପଇସା ମଦ ମାଂସ ଦେଇ ଭୋଟ କିଣିବୁ, କିନ୍ତୁ ଆପଣମାନେ ସ୍ୱାଭିମାନୀ, କେବେ ତା ଦେହରେ ପରିବର୍ତ୍ତନ ହେବେ ନାହିଁ। ଯିଏ ଆପଣମାନଙ୍କ ସୁଖ ଦୁଃଖରେ ଅଛି ସବୁବେଳେ ପାଇଁ, ତାଙ୍କ ପାଇଁ ଆପଣ ଛିଡ଼ା ହେବେ। ନିଶ୍ଚିତ ଭାବରେ ଅଙ୍କିତ ପ୍ରତାପ ଜେନା ମାହାଙ୍ଗାର ନେତୃତ୍ୱ ନେବେ ଏବଂ ମାହାଙ୍ଗାରେ ପ୍ରତିନିଧିତ୍ୱ କରିବେ ଏବଂ ଆପଣମାନଙ୍କ ସୁଖ ଦୁଃଖରେ ଯୁବ ବିଧାୟକ ଭାବରେ ଛିଡ଼ା ହେବେ, ଆପଣଙ୍କର ପୁଅ ହେଇ ଛିଡ଼ା ହେବେ। ଏତିକି ଆପଣମାନେ ଅଧିକାର ଦେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ପ୍ରିୟ ପ୍ରାର୍ଥୀ, ଯାହାକୁ ଆପଣ ଦିନ 10ଟା ବେଳୁ ଅପେକ୍ଷା କରି ବସିଛନ୍ତି କିଛି ଶୁଣିବା ପାଇଁ, ଆଗ୍ରହ କରିଛନ୍ତି କିଛି ଶୁଣିବା ପାଇଁ, ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସୁବିସ୍ତାର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏତେ ସମୟ ହେଲାଣି ଏତେ ଖରାରେ ଆଉ ଗରମରେ ବସିଛନ୍ତି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ୍ଷମା ମଧ୍ୟ ଚାହେଁ ମାଗିବି କି ଆପଣ ଏତେ ଏତେ ଟାଇମ୍ ହେଲାଣି, ଏତେ ସମୟ ହେଲାଣି, ଏତେ ଖରା ଆଉ ଗରମରେ ବସିଥିବାରୁ। ଆଉ ସରପଡ଼ା ପଞ୍ଚାୟତରେ ଆମେ ଯେଉଁ 2024 ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ସଭାବେଶ ଆୟୋଜିତ କରୁଛୁ, ସେଇଥିରେ ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଏତେ ଗରମରେ ଯୋଗ ଦେଇକି ଆମକୁ ସମର୍ଥନ ଜଣାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆମର ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ PS member, ଆମ ବର୍ତ୍ତମାନର ନେତୃମଣ୍ଡଳୀ, ଆପଣମାନେ ଯାହାଙ୍କୁ ନିର୍ବାଚିତ କରିଛନ୍ତି, ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ, ବ୍ଲକର ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ମୋର ନମସ୍କାର ଜଣେଇବି। ଆଉ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ମଧ୍ୟ ଜଣେଇବି କି ଏତେ କମ୍ ସମୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆମ ପାଇଁକି ଆୟୋଜନ କରିଥିବାରୁ। ଆପଣମାନେ ସମସ୍ତେ ସରପଡ଼ା ପଞ୍ଚାୟତର ସବୁ ଜନସାଧାରଣ, ଆପଣମାନେ ସମସ୍ତେ ମୋ ବାପା, ଆପଣମାନଙ୍କ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କୁ 2000 ମସିହାରେ ସେ ଯେତେବେଳେ କିଶନ ନଗରରେ MLA ଥିଲେ, ସେତେବେଳେ କିଶନ ନଗରରେ ସରପଡ଼ା ଯାଉନଥିଲା। କିନ୍ତୁ ଆପଣମାନେ ଶୁଣୁଥିବେ କି କିଶନ ନଗର MLA ହିସାବରେ ସେ ବହୁତ ଉନ୍ନତିମୂଳକ କାମ କିଶନ ନଗରରେ କରିଥିଲେ। କିଶନ ନଗର ଜନସାଧାରଣ ତାଙ୍କୁ ଦୁଇଥର ଆଶୀର୍ବାଦ କରିଛନ୍ତି। ପୁଣି ସିଏ ଆମେମାନେ ସୁଯୋଗ ପାଇଲୁ ଆପଣମାନଙ୍କ ସେବା କରିବାକୁ 2009 ମସିହାରେ। ଆଉ 2009, 14 ଆଉ 19ରେ ଆପଣମାନେ ଆମକୁ ବହୁତ ଭୋଟରେ ଜୟଯୁକ୍ତ କରାଇଥିଲେ, ଆପଣମାନେ ଆମକୁ ସମର୍ଥନ କରିଥିଲେ, ଆଶୀର୍ବାଦ କରିଥିଲେ। ତା ପାଇଁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଆପଣଙ୍କର ଆଉ ଆମର ଯେଉଁ ସମ୍ପର୍କ, 15 ବର୍ଷରୁ ଉର୍ଦ୍ଧ୍ୱର ସମ୍ପର୍କ, 2009ରୁ ଆରମ୍ଭ ହେଇଥିଲା ଏଇ ସମ୍ପର୍କ। ଆଉ 2009ରୁ ତିନି ତିନି ଥର ଆପଣମାନେ ଆମକୁ ଆଶୀର୍ବାଦ କରିଛନ୍ତି। ଏହା ହିଁ ଦେଖାଉଛି କି ଆପଣମାନେ ଯେଉଁ ବିଶ୍ୱାସ ଓ ଭରସାରେ ଆମକୁ ସମର୍ଥନ ଜଣାଇଥିଲେ, ଆମ ପ୍ରତି ଆଶୀର୍ବାଦ କରିଥିଲେ, ଆମେ ଆପଣଙ୍କର ଦୁଃଖରେ ଅସୁବିଧାରେ ସବୁବେଳେ ଠିଆ ହୋଇପାରିଛୁ, ଆପଣଙ୍କ ପଞ୍ଚାୟତରେ ଉନ୍ନତିମୂଳକ କାମ କରିପାରିଛୁ। ଆଉ ଆମ ସରକାର ଯେଉଁ ବିଶ୍ୱାସ ରଖେ, କଥାରେ ନୁହେଁ କାମରେ, ଆମେ ବହୁତ ଉନ୍ନତିମୂଳକ କାମ ଆପଣଙ୍କ ସହଯୋଗରେ ଆଉ ଆପଣଙ୍କ ସମର୍ଥନରେ ସରପଡ଼ା ପଞ୍ଚାୟତରେ କରିବାରେ ସଫଳ ମଧ୍ୟ ହୋଇଛୁ। ଆପଣମାନେ ସମସ୍ତେ ଜାଣି ରଖିବା ଦରକାର କି ଆମର ସରକାର, ବିଜୁ ଜନତା ଦଳର ସରକାର, ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ସିଏ ମଧ୍ୟ ସବୁବେଳେ ବିଶ୍ୱାସ ରଖନ୍ତି ଗାଁର କେମିତି ଉନ୍ନତି ହଉ, ପଞ୍ଚାୟତର କେମିତି ଉନ୍ନତି ହଉ। ଆପଣ ରାସ୍ତା କଥା କୁହନ୍ତୁ, ପିଇବା ପାଣିର ଯେଉଁ ସମସ୍ୟା ଥିଲା ସେଟା ବହୁତ ଶୀଘ୍ର ଦୂର ହେବାକୁ ଯାଉଛି। ବହୁତ ବଡ଼ 200 କୋଟି ଟଙ୍କା ପାଖାପାଖି ପ୍ରକଳ୍ପର କାମ ମଧ୍ୟ ଜୋରସୋର ଚାଲିଛି। ଆପଣ ଆଲୋକୀକରଣ କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଇରିଗେସନର କାମ କୁହନ୍ତୁ, ସବୁ କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାମ ଆମେ ଆପଣଙ୍କର ସମର୍ଥନରୁ କରିବାରେ ସଫଳ ହୋଇପାରିଛୁ। ତା ସହିତ ମଧ୍ୟ ଆମେ ଆପଣଙ୍କର ସବୁ ଦୁଃଖରେ ଓ ଅସୁବିଧାରେ ଆପଣଙ୍କ ସହିତ, ଥାନାରେ ଫାଣ୍ଡିରେ ଅସୁବିଧା ହଉ, କି ହସ୍ପିଟାଲରେ ଅସୁବିଧା ହଉ, ଘର ପୋଡ଼ି କଥା ହଉ, ବାତ୍ୟା ହଉ, ବନ୍ୟା ହଉ, ସବୁ ସମୟରେ ଆମେ ଆପଣଙ୍କ ସହିତ ଦିନ ରାତି ଏକ କରିକି ସବୁବେଳେ ଆପଣଙ୍କ ଦୁଃଖରେ ଆଉ ଅସୁବିଧାରେ ଠିଆ ହୋଇପାରିଛୁ ମଧ୍ୟ। ତା ସହିତ ଆପଣମାନେ ସମସ୍ତେ ମନେ ପକାଇବା ଦରକାର, ଯେତେବେଳେ କୋଭିଡର ସମୟ ଆସିଥିଲା, କୋଭିଡ ଆମ ପରିବାରକୁ 3 ବର୍ଷ ପାଇଁ ବହୁତ କଷ୍ଟ ମଧ୍ୟ ଦେଇଥିଲା। ସେଇ ସମୟରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ବିଧାୟକ ଉଦ୍ୟମରୁ, ଆମ ବ୍ଲକର ନେତୃମଣ୍ଡଳୀଙ୍କ ଉଦ୍ୟମରୁ ଆମେ ବହୁତ ଜୀବନ, ଆପଣଙ୍କର ସମର୍ଥନରୁ ଆଉ ଆଶୀର୍ବାଦରୁ ବହୁତ ଜୀବନ ନିଶ୍ଚୟ କୋଇଲି ବ୍ଲକରେ, ସରପଡ଼ା ପଞ୍ଚାୟତରେ ବଞ୍ଚେଇବାକୁ ସକ୍ଷମ ମଧ୍ୟ ହୋଇପାରୁଛୁ। ଆପଣମାନେ ସମସ୍ତେ ଜାଣି ରଖିବା ଦରକାର କି ଆପଣଙ୍କର ଦୁଃଖ ସୁଖର ସାଥୀ ହେବା ସହିତ, ଉନ୍ନତିମୂଳକ କାମ କରିବା ସହିତ ଆମ ସରକାର ସବୁବେଳେ ବିଶ୍ୱାସ ରଖନ୍ତି କି ସମାଜରେ କେମିତି ଗୋଟେ ପରିବାର ଆଗକୁ ମଧ୍ୟ ଯିବ, ତା ପାଇଁ ମଧ୍ୟ ଆମେ ବହୁତ ପଦକ୍ଷେପ ନେଇଛୁ। ଆପଣ ମା ମାନଙ୍କୁ ସଶକ୍ତ କରିବାର କଥା ହଉ, ତାଙ୍କୁ ରୋଜଗାର ବାଟ ଦେବା ହଉ କି ଏସ୍ଏଚଜି ଆଉ ମିଶନ ଶକ୍ତି ମାଧ୍ୟମରେ ସେମାନେ ରୋଜଗାର କରିବାର ଗୋଟେ ବାଟ ମଧ୍ୟ ପାଇଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।